ପ୍ରାପ୍ତ୍ୟାର୍ଥେ, ପରମଲୋକ ପ୍ରାପ୍ତ୍ୟାର୍ଥେ ଆମେମାନେ ଗୌର ବିହାର ପରିସରରେ ଆୟୋଜନ କରିଛନ୍ତି ଏହି ଭାଗବତ ସପ୍ତାହ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଅପୂର୍ବ କରୁଣାରୁ ଦିବ୍ୟ ଆତ୍ମା ଯିଏ ମହାପ୍ରଭୁଙ୍କ ଚରଣାରବିନ୍ଦରେ ତଲ୍ଲୀନ ହୋଇଛନ୍ତି, ତାଙ୍କର ପାଥେୟକୁ ଆମେ ଆଶ୍ରୟ କରି ସେଇ ଭାଗବତ ମାଧ୍ୟମରେ ଭଗବାନଙ୍କ ଚରଣାରବିନ୍ଦକୁ ପ୍ରାପ୍ତ ହେବା ଏବଂ ଏ ମାନବ ଜୀବନକୁ ସଫଳ କରିବା। ଶ୍ରୀମଦ୍ ଭାଗବତ ଏପରି ଏକ ଗ୍ରନ୍ଥ, ଏପରି ଏକ ଜିନିଷ ଯାହାକି ଅମୃତ ଠାରୁ ମଧ୍ୟ ମୂଲ୍ୟବାନ, ଅମୃତ ଠାରୁ ମଧ୍ୟ ଶ୍ରେଷ୍ଠ। ଆଜିର ଯେଉଁ ଅଧିବାସ ତିଥିରେ ଆମେମାନେ ଆଲୋଚନା କରିବା, ପାରାୟଣ କରିବା, ଦେବତାମାନେ ମଧ୍ୟ ଏ ଭାଗବତ କଥା ଶ୍ରବଣ କରିବା ପାଇଁ ସୂକ୍ଷ୍ମ ଭାବରେ, ସ୍ଥୂଳ ଭାବରେ ତାଙ୍କର କାରଣ ଶରୀରକୁ ମଧ୍ୟ ନେଇ ଆସିଲେ, ଯେଉଁଠାରେ କି ଶୁକ ପରୀକ୍ଷିତ ସମ୍ବାଦ ହେଉଥିଲା। ଗଙ୍ଗା ଦ୍ୱାର ସମୀପେ ତଟମ୍ ଆନନ୍ଦ ନାମକମ୍। ସେଠି ଶୁକ ପରୀକ୍ଷିତ ସମ୍ବାଦ ବେଳକୁ ସବୁ ଦେବଗଣମାନେ ଆସି ଉପସ୍ଥିତ ହେଲେ ଏବଂ ସେମାନେ କହିଲେ, ଆମକୁ କେବଳ ଭାଗବତ କଥା ଶ୍ରବଣ କରିବାକୁ ଦିଅନ୍ତୁ, ଆମେ ତା ବଦଳରେ ପରୀକ୍ଷିତ ମହାରାଜାଙ୍କୁ ଅମୃତ ଦେଇ ଦେଉଛୁ, ଅମୃତ ସେ ପାନ କରନ୍ତୁ ଏବଂ ସେ ଅମର ହୋଇଯିବେ। ଶୁକ କହିଲେ, ଅମର ହେବା ବଡ଼ କଥା ନୁହେଁ, ଅମରଠୁ ମଧ୍ୟ ଅଧିକ ଶ୍ରେୟ ହେଉଛନ୍ତି ଶ୍ରୀମଦ୍ ଭାଗବତ। ୟାକୁ ପାନ କଲେ ଅମରତ୍ୱଠୁ ଅଧିକ ଉଚ୍ଚ ସ୍ତରକୁ ଆତ୍ମା ଯାଇପାରେ। ଭୂଲୋକ, ଭୁବଲୋକ, ସ୍ୱହଲୋକ, ଯେଉଁ ସ୍ୱହଲୋକ ଅଛନ୍ତି ସେଠାରେ ଅମୃତ ପାଇ ଦେବଗଣମାନେ ରୁହନ୍ତି ସ୍ୱଲୋକରେ। ତାପରେ ମହଲୋକ, ଜନଲୋକ ଏବଂ ତପଲୋକ, ଏ ତିନିଟି ଲୋକରେ ସନ୍ନ୍ୟାସୀମାନେ ରୁହନ୍ତି। ଦେବ ଯୋନିଠୁ ଆରମ୍ଭ କରି ଉର୍ଦ୍ଧ୍ୱ ସ୍ତରରେ ସନ୍ନ୍ୟାସୀମାନଙ୍କର ସ୍ଥାନ। ତାପରକୁ ବ୍ରହ୍ମଲୋକ, ଯାହାକୁ ସତ୍ୟଲୋକ କହନ୍ତି, ଅଛନ୍ତି। ତେଣୁ ମହାପ୍ରଭୁ ଯଦି ତାଙ୍କର ସମୟରେ ମାନେ ମହଲୋକ ଏବଂ ଜନଲୋକ ଏବଂ ତପଲୋକରେ ଥିବେ, ଇଏ ଭାଗବତକୁ ଶ୍ରବଣ କରି ବ୍ରହ୍ମଲୋକକୁ ଯାଇ ପୁଣି ପରମଲୋକକୁ ତାପରେ ସେ ଯିବେ। ସେଥିପାଇଁ ସେ ଆପଣମାନଙ୍କ ମାଧ୍ୟମରେ ପ୍ରେରଣା ଦେଇଛନ୍ତି ଯେ କିପରି ଭାବରେ ପରମାତ୍ମାଙ୍କ ସହିତ ଲୀନ ହୁଅନ୍ତି। ଦେଖ, ଶ୍ରୀମଦ୍ ଭାଗବତରେ କହିଛନ୍ତି, ନିମ୍ନଗାନಂ ଯଥା ଗଙ୍ଗା ଦେବାନାମ ଅଚ୍ୟୁତ ଯଥା ବୈଷ୍ଣବାନାଂ ଯଥା ଶମ୍ଭୁ ପୁରାଣାନାଂ ଇଦಂ ମହତ୍। ଯେ ନିମ୍ନଗା, ଆମେ ଏଇ ଯେଉଁ ତ୍ରିବେଣୀ ଅମାବାସ୍ୟା ତିଥିରେ ଆମେମାନେ ଭାଗବତ ସପ୍ତାହ ଆୟୋଜନ କରିଛନ୍ତି। ତ୍ରିବେଣୀ କ'ଣ କରିବେ ନା, ତ୍ରିବେଣୀ ଘାଟରେ ସବୁ ସ୍ନାନ କରିବେ। ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଯେଉଁଠାରେ ମିଳିତ ହୁଅନ୍ତି ସେଠାରେ ତ୍ରିବେଣୀ ଘାଟ। ସେଠାରେ ଭକ୍ତମାନେ, ସାଧୁ ସନ୍ନ୍ୟାସୀମାନେ ସେଠି ସ୍ନାନ କରନ୍ତି, ପାପ ମୋଚନ ତ ହୁଏ, ତାପରେ ସେ କ'ଣ କରନ୍ତି? ପରମଲୋକ ଉର୍ଦ୍ଧ୍ୱଗତି ପ୍ରାପ୍ତ ହୁଅନ୍ତି। କିନ୍ତୁ ଏ ଯେଉଁ ତ୍ରିବେଣୀ ଅମାବାସ୍ୟା ତିଥିରେ ଆପଣମାନେ କରୁଛନ୍ତି, ଶ୍ରୀମଦ୍ ଭାଗବତ କହୁଛନ୍ତି ନିମ୍ନଗାନಂ ଯଥା ଗଙ୍ଗା। ଶ୍ରୀମଦ୍ ଭାଗବତଙ୍କର ଶ୍ଲୋକ ଗୁଡ଼ିକ ସେ ଗଙ୍ଗା ଜଳ ସହିତ ସଦୃଶ। ଯେମିତି ଶ୍ଲୋକ ଗୁଡ଼ିକୁ ଆମେମାନେ ଶ୍ରବଣ କଲେ ଆମମାନଙ୍କ ଭିତରେ ଗଙ୍ଗା ଜଳର ଯେଉଁ ପ୍ରଭାବ, ଆମ ଭିତରେ ସେଇ ପ୍ରଭାବ ପଡ଼ିବ। ଆମେ ଯେତେବେଳେ ସଂକଳ୍ପ କରୁଛୁ ବା ପବିତ୍ରୀକରଣ କରୁଛୁ, ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ। ଆମେ ଗଙ୍ଗା ପାଣି ରଖିଥାଉ କି ଯମୁନା ପାଣି କି ତୀର୍ଥୋଦକ ରଖିଥାଉ ବା ନ ରଖିଥାଉ, ଆମେ ମନ ମଧ୍ୟରେ ଚିନ୍ତା କରୁ, ଏଇ ଜଳ ଭିତରେ, ଘଟର ଜଳ ଭିତରେ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ଆଦି ନଦୀମାନେ ସମସ୍ତେ ସମାହିତ ହୁଅନ୍ତୁ, ଆମକୁ ପବିତ୍ରୀକରଣ କରନ୍ତୁ। ସିଧାସଳଖ କିନ୍ତୁ ଭାଗବତଙ୍କର ଶ୍ଲୋକ ଗୁଡ଼ିକ ହେଉଛନ୍ତି ଗଙ୍ଗା ଜଳର ସଦୃଶ। ତାଙ୍କୁ ପାଠ କଲେ, ଶ୍ରବଣ କଲେ, ମନନ କଲେ ଆମେ ଗଙ୍ଗା ଜଳରେ ସ୍ନାନ କରିବାର ଫଳ ପାଇଯାଇପାରିବା। ପୁଣି ମଧ୍ୟ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୁ ଜୟ ମୁଦୀରୟେତ୍। ସରସ୍ୱତୀ ଦେବୀଙ୍କୁ ମଧ୍ୟ ନାରାୟଣ ମାନେ ନରନାରାୟଣଙ୍କୁ ଆମେ ପ୍ରାର୍ଥନା କରିବା। ନରଂ ଚୈବ ନରୋତ୍ତମ, ନର ନାରାୟଣଙ୍କୁ ପ୍ରାର୍ଥନା କରିବା। ଯୋଉ ବଦ୍ରି ବିଶାଳରେ ଭଗବାନ ବଦ୍ରିନାଥରେ ଅଛନ୍ତି, ତାଙ୍କୁ ପ୍ରାର୍ଥନା କରିବା ସହିତ ଆମେ ଭାଗବତ ଆରମ୍ଭ କରନ୍ତି। ଦେବୀ ସରସ୍ୱତୀ ଚୈବ, ସରସ୍ୱତୀ ନଦୀ ଯୋଉଠି ଉଦ୍ଗମ ସ୍ଥଳ ସେଇ ବ୍ୟାସଦେବଙ୍କର ମାନ୍ନାଗାର, ସେଠି ସରସ୍ୱତୀ ନଦୀକୁ ମଧ୍ୟ ଆମେ ଚିନ୍ତା କରିବା। ତେଣୁ ଗଙ୍ଗା, ତାପରେ ଦଶମ ସ୍କନ୍ଧରେ ଯମୁନାଙ୍କର ଆବିର୍ଭାବ, ଗଙ୍ଗା, ଯମୁନା, ସରସ୍ୱତୀ ସମସ୍ତେ ଶ୍ରୀମଦ୍ ଭାଗବତ ଭିତରେ ଅଛନ୍ତି। ଗୋଟିଏ ୟୁନିଟ୍ ଭଗବାନଙ୍କର। ଇଏ କେବଳ ସେତିକି ନୁହନ୍ତି, ତାଠାରୁ ଆହୁରି ମଧ୍ୟ ଦେବାନଂ ଅଚ୍ୟୁତ ତଥା ଅଚ୍ୟୁତ, ସବୁ ଅଚ୍ୟୁତ ଗୋତ୍ରୀ ସବୁ ବ୍ରାହ୍ମଣ ମାନେ ସବୁ ବୈଷ୍ଣବ ହେଇଯାଇଛନ୍ତି। ଅଚ୍ୟୁତ ହଉଛନ୍ତି ସେଇ ପରମାତ୍ମା, ସେଇ ଶ୍ରୀକୃଷ୍ଣ, ଅଚ୍ୟୁତ ତାଙ୍କର ନାଁ। ତାଙ୍କ ଭିତରେ ରହିଲେ ଆଉ ଚ୍ୟୁତ ହବାର ତଳକୁ ସମ୍ଭାବନା ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ସେଠୁକୁ ଗଲେ ଆଉ କେହି ଫେରନ୍ତିନି। ଅର୍ଥ ଦିଅଙ୍କ ପାଖକୁ ଗଲେ ଆଉ ଫେରିବାନି କେମିତି? ଫେରିବା ନାହିଁ। ଆମର ଚିନ୍ତା ଚେତନା ସମସ୍ତ ତା ଭିତରେ ସବୁଦିନ ପାଇଁ ରହିଯାଏ। ଆମେ ସ୍ଥୂଳ ଶରୀରରେ ଯେଉଁଠି ବିଚରଣ କଲେ ମଧ୍ୟ ଆମେ ତାଙ୍କ ଭିତରେ ଥାଉ, ତାଙ୍କରି କାମ କରୁଥାଉ, ଯୋଉଠି ତାଙ୍କରି କାମ ହିଁ କରୁଥାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୈଷ୍ଣବାନାଂ ଯଥା ଶମ୍ଭୁ, ଶିବ ହଉଛନ୍ତି ସବୁଠୁ ଶ୍ରେଷ୍ଠ ପରମ ବୈଷ୍ଣବ। ଭଗବାନ ଲୋକନାଥ ହୁଅନ୍ତୁ, କାଶୀ ବିଶ୍ୱନାଥ ହୁଅନ୍ତୁ, ଗୋପେଶ୍ୱର ମହାଦେବ ହୁଅନ୍ତୁ, ପରମ ବୈଷ୍ଣବ। ବିଷ୍ଣୁଙ୍କୁ ଜାଣିବା, ମହାପ୍ରଭୁଙ୍କୁ ଜାଣିବା ଶିବଙ୍କଠୁ ଅଧିକ କେହି ଜାଣିନାହାନ୍ତି। ତେଣୁ ବୈଷ୍ଣବାନଂ ଯଥା ଶମ୍ଭୁ। ପୁରାଣାନାଂ ଇଦಂ ତଥା, ଯେତେ ପୁରାଣ, ଅଷ୍ଟାଦଶ ପୁରାଣ ବ୍ୟାସଦେବ ନିଜେ ଭଗବାନ ରଚନା କରିଛନ୍ତି ଏ ସୃଷ୍ଟିକୁ ପାଳନ କରିବା ପାଇଁ, ଲୋକ ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ। ତା ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ଏ ଭାଗବତ ଗ୍ରନ୍ଥ। ଏ ଭାଗବତ ଗ୍ରନ୍ଥକୁ ଶ୍ରବଣ କଲେ, ମନନ କଲେ, ଯେଉଁଠି ବି ପୂଜିତ ହେବେ ସେ ଘର ତୀର୍ଥ ରୂପ ହୋଇଯାଆନ୍ତି। ଯେତେବେଳେ ଆମେମାନେ ସଂସାର ଚକ୍ରରେ ସମସ୍ତେ ବୁଲୁଥାନ୍ତି, ମଣିଷମାନେ ଜୀବଜନ୍ତୁମାନଙ୍କ କଥା ଅଲଗା, ଆମେ ମଣିଷମାନଙ୍କ କଥାରେ ଆମେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏମିତି ଚାରି ଆଶ୍ରମ ଆମେ ଭୋଗ କରୁ। ବୈବସ୍ୱତ ମନୁ ଯିଏ ସ୍ୱୟଂଭୁବ ମନୁଙ୍କର ଉତ୍ତରଦାୟଦରେ ସପ୍ତମ ମନୁ, ଆମେ ସପ୍ତମ ମନ୍ୱନ୍ତରରେ ଆମେମାନେ ବିଚରଣ କରୁଥାନ୍ତି। ସେ ସପ୍ତମ ମନ୍ୱନ୍ତରରେ ନିୟମ ସବୁ ଅଛି। ଆବାହମାନ କାଳରୁ ସ୍ୱୟଂଭୁବ ମନୁଙ୍କଠୁ ଆରମ୍ଭ କରି ବୈବସ୍ୱତ ମନୁଙ୍କୁ ନେଇ ପୁଣି ଉତ୍ତମ, ତାମସ, ରୈବତ ଇତ୍ୟାଦି ଇତ୍ୟାଦି ସବୁ ସାବର୍ଣ୍ଣି ମନ୍ୱନ୍ତର 14 ମନୁଙ୍କର ଯେତିକି ସବୁ ନିୟମ ମନୁ ସଂହିତା ଭିତରେ ଅଛନ୍ତି। ତା ଭିତରେ ଗୋଟିଏ ନିୟମ ହେଉଛନ୍ତି ଚାରି ଆଶ୍ରମ ମଣିଷମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କରାହେଇଛନ୍ତି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ମହାପ୍ରଭୁ ଆମର ସନ୍ନ୍ୟାସ ଅବଲମ୍ବନ କରିଛନ୍ତି। ତେଣୁ ଏ ଚାରି ଆଶ୍ରମ ଭୋଗ ହୋଇସାରିଲା ପରେ ପରମାତ୍ମାଙ୍କ ପାଖକୁ ଯିବା ପାଇଁ ରାସ୍ତା ହୁଅନ୍ତି। ଗୋଟିଏ କ୍ଲାସରୁ ଆଉ ଗୋଟେ କ୍ଲାସ ଉତ୍ତୀର୍ଣ୍ଣ ହୁଅନ୍ତି, ତାପରେ ଆଉ ଗୋଟେ କ୍ଲାସ ଉତ୍ତୀର୍ଣ୍ଣ ହୁଅନ୍ତି, ସେହିପରି ଭାବରେ। ତା ଭିତରେ ଆମେ ଯେତେବେଳେ ସଂସାର ଚକ୍ରରେ ବୁଲୁଥାନ୍ତି, ଆଶ୍ରମ ତ ଆମେ ଭୋଗ କରିବା, କିନ୍ତୁ ତା ଭିତରେ ସଂସାରର ଜଞ୍ଜାଳ ଇତ୍ୟାଦି ଆମମାନଙ୍କୁ ଭଲ ମନ୍ଦ ତତ୍ତ୍ୱ ସବୁ ଗ୍ରାସ କରିବ। ଆମେ ସବୁବେଳେ ଭଲ କରୁଥିବା, କିନ୍ତୁ ବେଳେବେଳେ ଆମକୁ ମନ୍ଦ ଫଳ ମଧ୍ୟ ଭୋଗ କରିବାକୁ ପଡ଼େ। କେତେ କେତେ ଲୋକ ତାମସିକ ପ୍ରକୃତି ଆଚରଣ କଲେ ମଧ୍ୟ ତାଙ୍କ ପାଖରେ ଅଧିକ ପଇସା ଅଧିକ ରହୁଛି। ବିଭିନ୍ନ ପ୍ରକାରର ଭଲ ମନ୍ଦ ତତ୍ତ୍ୱ ଭିତରେ ଆମେମାନେ ମଣିଷମାନେ ସମସ୍ତେ ସଂସାରରେ ବିଚରଣ କରୁଛୁ। ସେ ଭଲ ମନ୍ଦ ଯେଉଁ ତତ୍ତ୍ୱ ଗୁଡ଼ିକ, ସେଇ ହେଉଛନ୍ତି ତକ୍ଷକ ନାଗ। ଆମକୁ ଧରନ୍ତୁ ଭଗବାନଙ୍କ ପାଖରୁ ବିଚ୍ୟୁତ କରି ସଂସାର ଚକ୍ରରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ବିଚରଣ କରାଉଛନ୍ତି, ଯାହା କାରଣ ଫଳରେ ଆମେ ସଂସାର ଚକ୍ରରେ ଧନ୍ଦି ହେଉଛନ୍ତି। ଛୋଟ ପିଲା ଜନ୍ମ ହେଲା, ତାର ଲାଳନ ପାଳନ କେମିତି କରିବା, ପଇସା ପତ୍ର କେମିତି ଆସିବ, ପିଲା ବଡ଼ ହେଲେ ପାଠଶାଠ କେମିତି ପଢ଼ିବ, ବଡ଼ ପାଠଶାଠ ପଢ଼ି ସାରିଲା କେମିତି ବିବାହ କରିବ, ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ସଂସାର ଜଞ୍ଜାଳ ଅଛି। ପଇସା ଥିବ କାହାର, ନଥିବ କାହାର, କେମିତି ପଇସା ରୋଜଗାର ହେବ, ବାପା ମାଆଙ୍କର ଦେହ ଖରାପ ହେଲା କୋଉଠୁ ଆସିବ, କ'ଣ ହେବ, ସଂସାର ଚକ୍ରରେ ବିଭିନ୍ନ ପ୍ରକାରର ସଂସାର ମାନେ ଜଞ୍ଜାଳ ଭିତରେ ଆମେ ଥାଉ। ସେଇ ଜଞ୍ଜାଳ ଗୁଡ଼ିକୁ ଭାଗବତ କହୁଛନ୍ତି ତକ୍ଷକ। ସେଥିପାଇଁ କହିଛନ୍ତି ଯୋଗୀନ୍ଦ୍ରିୟାୟ ନମସ୍ତୁଭ୍ୟಂ କାୟ ବ୍ରହ୍ମରୂପିଣେ ସଂସାରଂ ସର୍ପଦ୍ରଷ୍ଟୌଜ ବିଷ୍ଣୁରାତାତ୍ ମମୁଚତ୍। ଶୁକଦେବ ଗୋସ୍ୱାମୀ ଆସିଲେ, ପରୀକ୍ଷିତ ମହାରାଜାଙ୍କୁ ମୋକ୍ଷ କରେଇଲେ ଭାଗବତ ଶ୍ରବଣ କରି। ସେଇ ଯୋଗୀନ୍ଦ୍ରିୟ କିଏ? ଯୋଗୀନ୍ଦ୍ରିୟ ସେ ଶୁକଦେବ ଗୋସ୍ୱାମୀକୁ ଯୋଗୀନ୍ଦ୍ରିୟ ବୋଲିକି କୁହନ୍ତି। ଶୁକାୟ ବ୍ରହ୍ମରୂପିଣେ, ସେ ବ୍ରହ୍ମ ସ୍ୱରୂପ। ସେଇ ଶୁକଦେବ ଯିଏ, ସେଇ ଶ୍ରୀକୃଷ୍ଣ ସିଏ, ସେଇ ବ୍ୟାସଦେବ ସିଏ, ବିଭିନ୍ନ ପ୍ରକାର ରୂପ ନାମରେ ଭେଦ। ଏଭଳି ଶ୍ରୀମଦ୍ ଭାଗବତରେ କହିଛନ୍ତି। ଯୋଗୀନ୍ଦ୍ରିୟାୟ ନମସ୍ତୁଭ୍ୟಂ ଶୁକାୟ ବ୍ରହ୍ମରୂପିଣେ ସଂସାର ସର୍ପଦ୍ରଷ୍ଟୌଜ। ଏ ସଂସାର ଯୋଉ ଜଞ୍ଜାଳ ଇତ୍ୟାଦି ସେଇଗୁଡ଼ା ହଉଛନ୍ତି ସର୍ପ। ସଂସାର ସର୍ପଦ୍ରଷ୍ଟୌଜ ବିଷ୍ଣୁରାତାଦ ମମୁଚ୍ୟତ। ଯେ ବିଷ୍ଣୁରାତ କିଏ ନା ପରୀକ୍ଷିତ, ତାଙ୍କୁ ବିଷ୍ଣୁ ରକ୍ଷା କରିଥିଲେ। ଉତ୍ତରାଙ୍କ ଗର୍ଭରେ ଭଗବାନ ଯାଇ ପ୍ରବେଶ କରି ପରୀକ୍ଷିତ ମହାରାଜାଙ୍କୁ ରକ୍ଷା କରିଥିଲେ। ଆସନ୍ତାକାଲିର କଥାବସ୍ତୁରେ ସେସବୁ ଆମେ ଆଲୋଚନା କରିବା। ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିଥିଲେ, ଉତ୍ତରାୟଣ ସେଥିପାଇଁ ହେଲା। ଉତ୍ତରାୟଣ ଗର୍ଭରେ ଭଗବାନ ତାଙ୍କୁ ରକ୍ଷା କରି ବ୍ରହ୍ମ ଶରଣ ପ୍ରବଳୁ ରକ୍ଷା କରି ଉତ୍ତରାଙ୍କ ଗର୍ଭରୁ ପରୀକ୍ଷିତ ମହାରାଜ ଜନ୍ମ ହେଲେ। ସେପଟେ ଭୀଷ୍ମ ମଧ୍ୟ ଉତ୍ତରାୟଣ ଗତି ପାଇଲେ। ଆମର ପରମାତ୍ମା ଯିଏ ମହାପ୍ରଭୁ ଯିଏ, ସେ ମଧ୍ୟ ଭଗବାନଙ୍କ ପାଖକୁ ସେ ଉତ୍ତରାୟଣରେ ମଧ୍ୟ ପ୍ରସ୍ଥାନ କଲେ। ଉତ୍ତରାୟଣ ମାର୍ଗ ହେଉଛନ୍ତି ଦେବଜନୀ ମାର୍ଗ। ଉତ୍ତରାୟଣ ମାର୍ଗରେ ଗଲେ ଦେବତାଙ୍କ ରାସ୍ତା ପଟଟି ପୁରା ସଫା ଥାଏ, ତାପରେ ଯାଇକି ଋଷି ଲୋକକୁ ବ୍ରହ୍ମଲୋକକୁ ଯିବା ପାଇଁ ସଫଳ ହୁଅନ୍ତି। ଯେଉଁମାନେ ଦକ୍ଷିଣାୟନରେ ମଧ୍ୟ ଯାଉଛନ୍ତି ତାଙ୍କ ପାଇଁ ଇତ୍ୟାଦି ଅନ୍ୟାନ୍ୟ ରାସ୍ତା ଅଛି, ସେ ମଧ୍ୟ ମୁକ୍ତି ହୋଇପାରିବେ। ଏହିପରି ଭାବରେ ଚାଲିଥାନ୍ତି। ତେଣୁ ସଂସାର ସର୍ପଦ୍ରଷ୍ଟୌଜ ବିଷ୍ଣୁରାତନ ମମୁଚ୍ୟତେ। ସେ କିପରି ଭାବରେ ବିଷ୍ଣୁରାତନ ମୁକ୍ତ କଲେ? ଏ ଭାଗବତର ତତ୍ତ୍ୱ ମାଧ୍ୟମରେ ମୁକ୍ତ କରେଇଲେ। ଯାହାର ଯାହା କାମ ବାକି ଥିବ, ଯାହାର ଇଲେକ୍ଟ୍ରିକ ବିଲ୍ ଧରନ୍ତୁ ଦେଇନଥିବ, ପୁଣି ଦବ। ଯିଏ ଯିଏ ସଂସାର ଚକ୍ରରେ ପରିଭ୍ରମଣ କରୁ କରୁ ଯାହା ତାଙ୍କର ବାକି ରହିଗଲା ସେସବୁ ପୂର୍ଣ୍ଣ ହେବ ଏଇ ପୂର୍ଣ୍ଣ ବ୍ରହ୍ମଙ୍କ ମାଧ୍ୟମରେ। ତେଣୁ ଏଇ ଭାଗବତଙ୍କୁ ଆମେମାନେ କ'ଣ କରୁ? ଆଜିର ମାନେ ଯେତେବେଳେ ଆମେ ପ୍ରତ୍ୟହ ବନ୍ଦନ ଇତ୍ୟାଦି କରିବୁ, ଆମେ ପ୍ରତ୍ୟେକ ଦିନ ଆମେ କ'ଣ କରିବୁ? ଶ୍ରୀମଦ ଭାଗବତାଖ୍ୟାୟ ପ୍ରତ୍ୟକ୍ଷ କୃଷ୍ଣ ଏବ ହି। ଶ୍ରୀକୃଷ୍ଣ ଇଏ ପ୍ରତ୍ୟକ୍ଷ ଶ୍ରୀକୃଷ୍ଣ ବୋଲିକି ଆମକୁ ଧ୍ୟାନ କରାଯାଏ। ଧ୍ୟାନ ମନ୍ତ୍ର ଆଙ୍କର ଯେ ଯେତେବେଳେ ଗୋଟେ ମୂର୍ତ୍ତି ଆପଣ ଧରନ୍ତୁ ତିଆରି କରନ୍ତୁ, ଗୋଟିଏ କାରଖାନାରେ ଗୋଟେ ମୂର୍ତ୍ତି ତିଆରି ହେଇଛନ୍ତି, ଶିଳ୍ପୀର ଶିଳ୍ପାଗାରରେ ଧରନ୍ତୁ ରାମଚନ୍ଦ୍ରଙ୍କର ମୂର୍ତ୍ତିଟିଏ ତିଆରି ହେଇଛନ୍ତି, ସିଏ ତାଙ୍କୁ ବିଧିବଦ୍ଧ ଭାବରେ ଅଣାଯିବ, ତାପରେ ପ୍ରାଣ ପ୍ରତିଷ୍ଠା ହେଲେ ପ୍ରତିଷ୍ଠା ମନ୍ତ୍ର ଇତ୍ୟାଦି କରାଯିବ, ନ୍ୟାସ ଇତ୍ୟାଦି ତତ୍ତ୍ୱ ଇତ୍ୟାଦି କରାଯିବ, ଜୀବନ୍ୟାସ, ତତ୍ତ୍ୱନ୍ୟାସ, ତାପରେ ଆମର ପ୍ରଣବ ନ୍ୟାସ ଇତ୍ୟାଦି ଇତ୍ୟାଦି 25ଟି ପ୍ରକାର ନ୍ୟାସ କରାଯିବ। ତାପରେ ସିଏ ପୂଜା ଯୋଗ୍ୟ ହେବେ। ଯେତେବେଳେ ଶିଳ୍ପାଗାରରେ ଥିବେ ମହାପ୍ରଭୁଙ୍କ ମୂର୍ତ୍ତି, ସେତେବେଳେ ତାଙ୍କର ପ୍ରାଣ ନଥିବ। ତାପରେ ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କରାଯାଆନ୍ତି, ସେ ଭଗବତ ସତ୍ତାକୁ ଆମେ ପ୍ରଣାମ କରୁ। ତା ପୂର୍ବରୁ ଆଣିଲା ବେଳେ ସେମିତି ନେଇ ଆସୁ। ସେ ପ୍ରାଣ ଶକ୍ତି, ସେ ଚୈତନ୍ୟ ରୂପ ପ୍ରାଣ ଶକ୍ତି, ଇଏ ଭଗବାନଙ୍କର କଥା କୁହା ମୂର୍ତ୍ତି। ଏଥିରେ ଯାହା ଶ୍ଲୋକ କୁହାହଉଛନ୍ତି ଭଗବାନ ନିଜେ କହୁଛନ୍ତି, ତା ମାନେ ପ୍ରାଣ ଶକ୍ତି ଅଛି ତାଙ୍କର, ସେ ପୁରା କଥା କହୁଛନ୍ତି। ଇଏ ହେଉଛନ୍ତି ଭଗବାନଙ୍କର ପ୍ରତ୍ୟକ୍ଷ ବ୍ରହ୍ମ ସ୍ୱରୂପ। ତେଣୁ ଇଏ ମୁକ୍ତି ଅର୍ଥେ ଭବସାଗରେ, ଇଏ ଭବସାଗରରୁ ମୁକ୍ତି ଦେବା ପାଇଁ ଇଏ ଭଗବାନ ଅଛନ୍ତି। ମୁକ୍ତି ଅର୍ଥ ସମ୍ପୂର୍ଣ୍ଣ ସରିଲା ପରେ ମୁକ୍ତି ଏମିତି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମୁକ୍ତି ପାଇସାରିଲା ପରେ ଭଗବାନଙ୍କର ଲୀଳା ଖେଳାରେ ଆମେ ରହିବା ଭକ୍ତ ଭାବରେ। ତେଣୁ ଭାଗବତ ମୁକ୍ତି ତ ନିଶ୍ଚିତ ଦେବେ, ତାପରେ କେମିତି ଭାବରେ ମୁକ୍ତି ଦେବେ? ଭକ୍ତି ମାର୍ଗରେ ମୁକ୍ତି ଦିଏ। ବହୁତ ପ୍ରକାର ମାର୍ଗ ଅଛି ମୁକ୍ତି ପାଇବା ପାଇଁ, ଯୋଗ ମାର୍ଗ, ଧ୍ୟାନ ମାର୍ଗ, ବହୁତ ପ୍ରକାର, ବେଦଙ୍କର ମାର୍ଗ, ବହୁତ ପ୍ରକାର ମାର୍ଗ ଭିତରୁ ଭକ୍ତି ମାର୍ଗରେ ମୁକ୍ତି ଦେବା ପାଇଁ ଶ୍ରୀମଦ ଭାଗବତ ସର୍ବୋତ୍କୃଷ୍ଟ। ଭକ୍ତିର ଲକ୍ଷଣ ସହିତ ଆପଣ ପାଠ କଲେ, ଶ୍ରବଣ କଲେ, ଆପଣଙ୍କ ଭିତରେ ସେ ଭକ୍ତିର ଲକ୍ଷଣ ସମ୍ପୂର୍ଣ୍ଣ ପଳେଇ ଆସିବ। ମହାପ୍ରଭୁଙ୍କର ବିଗ୍ରହ ଅଛନ୍ତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ଭକ୍ତି ଭାବକୁ ପ୍ରଚାର, ଭକ୍ତି ମାଧ୍ୟମରେ ମୁକ୍ତି ଅତି ସହଜ, ଅତି ଶୀଘ୍ର ମୁକ୍ତି ଦିଆଯାଏ। ସେଥିପାଇଁ ଭାଗବତ ଗ୍ରନ୍ଥକୁ ଶ୍ରେଷ୍ଠ କୁହାଯାଏ। ଭକ୍ତି ସାଙ୍ଗେ ସାଙ୍ଗେ ଭକ୍ତି ଆପଣ ଉଦ୍ୟତ ହେବ, କଣ୍ଠାବରୋଧ, ରୋମାଞ୍ଚ, ଅଶ୍ରୁଭି, ଏ ସବୁ ଲକ୍ଷଣ ସବୁ ଆସିବ। ଯୋଉ ଯୋଉ ଲକ୍ଷଣ ଆସିବ, ସେ ଲକ୍ଷଣ ଆସିବା ସାଙ୍ଗେ ସାଙ୍ଗେ ତା ପରବର୍ତ୍ତୀ ସମୟରେ ଭଗବାନ ଆସି ହୃଦୟ ଭିତରେ ସ୍ଥାପିତ ହେବେ। ଭକ୍ତି ମାର୍ଗରେ ଆପଣ ପଳେଇଲା ପରେ ସେ ତା ଭିତରେ ପରମାତ୍ମା ଆସି ଆପଣଙ୍କ ହୃଦୟ ଭିତରେ ପ୍ରବେଶ କରିଯାଇଥିବେ। ଆଉ ପରମାତ୍ମା ହିଁ ମୁକ୍ତିଦାୟକ। ପରମାତ୍ମା ଆସିଯିବେ ଭକ୍ତି ମାର୍ଗରେ, ତାପରେ ସିଏ ମୁକ୍ତି ଦେଇଦେବେ। ଆପଣ ଜାଣୁଥିବେ ଏଇ ମାଧ୍ୟମରେ ଆପଣ ସ୍ଥୂଳ ଶରୀର ଥିଲେ ମଧ୍ୟ ଆପଣଙ୍କର କାୟ, ମନ, ପ୍ରାଣ ଭିତରେ, ବୁଦ୍ଧି ଭିତରେ ସେ ଭକ୍ତି ମାର୍ଗରେ ପରମାତ୍ମା ଆସିକି ବିଜେ ହେଇଯିବେ। ଆଉ ସେ ପରମାତ୍ମା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୁକ୍ତି ଦେଇଦେବେ। ଏ ହେଉଛି ଭାଗବତଙ୍କର କଥା ଲକ୍ଷଣ। ୟାଙ୍କଠୁ ଅତି ସହଜ ସାଧ୍ୟ ବିଷୟ ପରମାତ୍ମାକୁ ପାଇବା ପାଇଁ ପରମ ଲୋକ ଯିବା ପାଇଁ ନାହିଁ। ସେଥିପାଇଁ ୟା ଭିତରେ କୁହାଯାଇଛି ଅତ୍ରୈବ ନରକ ସ୍ୱର୍ଗ ଇହମାତ ପ୍ରଚକ୍ଷତ। କପିଳ ଦେବହୂତି ସମ୍ବାଦ ଆସିବେ, ଆପଣମାନେ ଶ୍ରବଣ କରିବେ। ଏଇଠି ନରକ, ଏଇଠି ସ୍ୱର୍ଗ ଅଛନ୍ତି, ଏଇଠି ବୈକୁଣ୍ଠ ଧାମ ଅଛନ୍ତି। ଆପଣ ଧରିବେ, ସାଙ୍ଗେ ସାଙ୍ଗେ ବୈକୁଣ୍ଠ ପ୍ରାପ୍ତି ଆପଣଙ୍କୁ ହେଇଯିବ। ଧରନ୍ତୁ ଗୋଟେ ତାର ଅଛି, ତା ଉପରେ ଗୋଟେ କଣ କରୁଛୁ, କୋଟିଂ ଗୋଡ଼ା ହେଇଯାଇଛି, କରେଣ୍ଟ ମାରିବନି? ସେ ତାରକୁ ଖୋଲିଦେଲେ କରେଣ୍ଟ ମାରିବ, ଜାଣିପାରିବେ, ଅନୁଭବ କରିପାରିବା। ଆମ ଭିତରେ ଅଜ୍ଞାନ ଅନ୍ଧକାର ସହିତ କୋଟିଂ ଭଳିଆ ରହିଛି, ସେଇଟାକୁ ଖୋଲାଯିବ। ଖୋଲିଲେ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଶକ୍ତି କରେଣ୍ଟ ଆପଣଙ୍କୁ ମାରିବ ସାଙ୍ଗେ ସାଙ୍ଗେ। ଯେପର୍ଯ୍ୟନ୍ତ ଆପଣ କୋଟିଂ ଭିତରେ ରହିଥିବେ ନିଜର ଶରୀରଟାକୁ, ଆପଣ ଜାଣିପାରିବେନି ଯେ ଭଗବାନ ସତ୍ତା ଅଛନ୍ତି ନାହାନ୍ତି। କିନ୍ତୁ କୋଟିଂ ଖୋଲିଦେବେ, ଭାଗବତ ପାରାୟଣ ପ୍ରବଚନ ଇତ୍ୟାଦି ଶୁଣିଲେ ସେ ମାନେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟ କ୍ଷୀୟତେ ଚାସ୍ୟ କର୍ମାଣି ଦୁଃଖ ଏବା ଶନୀଶ୍ୱରେ। ଆସନ୍ତାକାଲିର କଥା ଗୁଡ଼ିକ ସବୁ ଗୋଟେ ଗୋଟେ ଅସ୍ତ୍ର, ଏ ସବୁ 18,000 ଶ୍ଲୋକ, 18,000 ଅସ୍ତ୍ର ସବୁ ଖୋଲି ଆପଣମାନଙ୍କୁ ପରମ ଧାମକୁ ନେବେ। ଇଏ ହେଉଛନ୍ତି ମହାପ୍ରଭୁଙ୍କ ଶିକ୍ଷା। ଆମ ମହାପ୍ରଭୁ ଆମର ଶିକ୍ଷାର ବିଭାଗରେ ଥିଲେ, ସମସ୍ତଙ୍କୁ ଶିକ୍ଷା ଯେତେ ଦଉଛନ୍ତି ତାଙ୍କୁ ଉପଯୁକ୍ତ ଶିକ୍ଷା ଦଉଥିଲେ। ସିଏ ଆଜି ଏ ଶିକ୍ଷା ସମସ୍ତଙ୍କ ଭିତରେ ବିତରଣ କରୁଛନ୍ତି ଯେ ପ୍ରାଣୀମାନେ ଏଇ କଥା ନେଇକିରି ତମେ ସମସ୍ତେ ଆସ, ପରମଧାମକୁ ଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଗୌର ଭକ୍ତ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ହରି କେଶବ ମାଧବ ଗୋବିନ୍ଦ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ଶ୍ରୀ ରାଧେ।